ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ଆଜି ବନେଇବା ଫୁଲକୋବି ସୋରିଷ ବେସର। ତାକୁ ମୁଁ ଆଜି ପୁରା ଡାଇରେକ୍ଟ ବନେଇବି। ସୋରିଷ ମସଲା, ପିଆଜ, ବିଲାତି, ତେଲ ସବୁ ଏକା ସହିତ ଗୋଳେଇକି ତାକୁ ଡାଇରେକ୍ଟ ପ୍ୟାନ୍ରେ ବସେଇକି 10ରୁ 15 ମିନିଟ୍ ପରେ ପୁରା ହେଇଯିବ। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଗାଁରେ ଏମିତି ବନାନ୍ତି, ଆଜି ଗାଁ ଷ୍ଟାଇଲରେ ବନେଇବା, କିଛି ଅଲଗା ମସଲା ୟୁଜ୍ କରିବାନି। ତା ପାଇଁ ମୁଁ ଏମିତି ଗୋଟେ ଫୁଲକୋବିକି ପତଳା ପତଳା କରିକି କାଟି ଦେଇଛି। ତାପରେ ପାଣିରେ ତାକୁ ଭଲ ଭାବରେ ଆମେ ଧୋଇଦେବା। ଗୋଟେ ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି ମୁଁ କାଟିଦେଲି। ଏମିତି ତାକୁ ଭଲ ଭାବରେ ଗୋଳେଇ ଦେଇକି ଧୋଇଦେଲି। 2 ଚାମଚ ମୁଁ ଏଠି ସୋରିଷ ଦେବି। ଆପଣ ଚାହିଁଲେ ଅଧିକ ସୋରିଷ ନେଇପାରିବେ, କାହିଁକିନା ମୁଁ କମ୍ ବନାଉଛି ସେଥିପାଇଁ। ଆଉ କିଛି 5ରୁ 6 କୁଲା ମୁଁ ରସୁଣ ଦେଇଥିଲି, ଆଉ 1 ଚାମଚ ମୁଁ ଜିରା ଦେଇଥିଲି, ଗୋଟା ଜିରା, ଆଉ ଫାଳେ ଦେଇଥିଲି ମୁଁ ପିଆଜ। ମୁଁ ତାକୁ ସୁନ୍ଦର ପେଷ୍ଟଟି ଗୋଟେ ବନେଇଦେବି। ୟାକୁ ବନେଇବା ପାଇଁ ମୁଁ ତାକୁ ଗୋଟେ କରେଇ ନେଇଥିଲି। ସେ କରେଇରେ ଫୁଲକୋବି ଆଳୁକୁ ମୁଁ ଦେଇଦେଲି, ଆଉ ଯେଉଁ ପେଷ୍ଟ ବନେଇ ରଖିଥିଲି ସୋରିଷ ମସଲା, ସେ ମସଲାକୁ ଦେଇଦେଲି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଲି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିଥାଏ ତରକାରୀଟି। ମୁଁ ଫାଳେ ପିଆଜ ସୋରିଷ ମସଲାରେ ଦେଇଥିଲି, ଆଉ ଫାଳେ ପିଆଜ ଏମିତି ତା ଉପରେ କାଟିକି ଦେଇଦେଲି। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଯେଉଁ ସୋରିଷ ମସଲାର ପାଣିଟା ରଖିଥିଲି ନା, ତାକୁ ଦେଇଦେଲି। ପାଣି ଦେଖିକି ଦେବା, ଯେତିକି ପାଣି ଲାଗିବ। ତାପରେ ମୁଁ ତାକୁ ଟିକେ ସୋରିଷ ତେଲ ଦେଇଦେଲି, କଞ୍ଚା ସୋରିଷ ଟିକେ ଅଧିକ କରିକି ତେଲ ଦେଇଥିଲି। ତାପରେ ଗ୍ୟାସ୍ ଅନ୍ କରିକି ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଏମିତି ପ୍ରୋସେସ୍ରେ ଆପଣ ଘରେ ବନେଇବେ ନା, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଝଟପଟ କି 10ରୁ 15 ମିନିଟ୍ରେ ବନିଯିବ। ଗରମ ଗରମ ଭାତ ସହିତ ଆକୁ ଖାଇବେ, ବହୁତ ସୁନ୍ଦର ଲାଗିବ। 2ଟି କଞ୍ଚା ଲଙ୍କାକୁ ଏମିତି ମୁଁ କାଟିକି ତାକୁ ମୁଁ ଦେଇଦେଲି। ତାପରେ ତାକୁ ଢାଙ୍କିଦେଲି। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ତାକୁ ମଝିରେ ମଝିରେ ଏମିତି ଗୋଳେଇକି ଦେଖୁଥିବେ। ତାପରେ ଯେଉଁ ଟମାଟୋ ଗୁଡ଼ା ଦେଇଥିଲି ନା କାଟିକି, ତାକୁ ଟିକେ ଏମିତି ଚମଚରେ ମେସ୍ କରିଦେବେ। ତା ଖଟା ଅଂଶଟି ତରକାରୀରେ ଆସିନି, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ପୁଣି ତାକୁ ଘୋଡ଼ଣୀ କାଢ଼ିକି ଟିକେ ପରେ ଟିକେ ଆପଣ ଚେକ୍ କରୁଥିବେ, ନାଇଁ ତ ଲାଗିଯିବ ତରକାରୀଟି। ଦେଖନ୍ତୁ, ତରକାରୀଟି ଆମର ହେଇ ଆସିଲାଣି। ଏମିତି ଆପଣ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ମୋର ରେସିପିଟି କେମିତି ଲାଗିଲା। ଆପଣଙ୍କୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଭିଡ଼ିଓଟିକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଜିର ରେସିପିଟି ବି କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମାତାଜୀ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।